କେଉଁଆଡ଼େ ଉଭାନ ହୋଇଗଲେ। ଆମେ କହୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ଗ୍ରାମ ବଡ଼ମେଳିର ବାହୁଡ଼ି ଭୋଇ, ଯିଏକି ତାଙ୍କ ବାପା ହେମନ୍ତ କୁମାର ଭୋଇ, ତାଙ୍କ ଜ୍ୟେଷ୍ଠ ପୁତ୍ର ବାହୁଡ଼ି ଭୋଇ, ତାଙ୍କ ବୟସ ପାଖାପାଖି 40 ବର୍ଷ ପାଖାପାଖି ହେବ ଏବଂ ସିଏ ଆଜକୁ 20 ଦିନ ହେବ କୁଆଡ଼େ ନିଖୋଜ ଅଛନ୍ତି। ତାଙ୍କର ଭୋଟର I card ମଧ୍ୟ ଆମ ପାଖରେ ହସ୍ତଗତ ହୋଇଛି। ଆମେ ତାଙ୍କ ଘରକୁ ଆସି ପହଞ୍ଚିଲୁ। ଦୀର୍ଘ 20 ଦିନ ହେବ ସେ କୁଆଡ଼େ ନିଖୋଜ ଅଛନ୍ତି। ତାଙ୍କର ମାନସିକ ରୋଗ ଥିଲା, ଯେ ମାନସିକ ରୋଗରେ ସେ ପୀଡ଼ିତ ଥିଲେ ଆଜକୁ 4-5 ବର୍ଷ ହେବ। କିନ୍ତୁ ହଠାତ୍ ଘରେ ଆସି ଝଗଡ଼ା କରିଲେ, ଯେଉଁ 20 ଦିନ ପୂର୍ବରୁ ଆସିଲେ ଝଗଡ଼ା କଲେ ଏବଂ ଦସ୍ତଖତ ଗୋଟେ ମାଗିଲେ ଯେ ଦସ୍ତଖତ ମୋତେ ଦିଅ, ମୁଁ ବାହାରକୁ ପଳେଇବି, ଯିଏକି ମୁଁ ଏଠି ରହିବିନି ଓଡ଼ିଶାରେ, ବାହାର ରାଜ୍ୟକୁ ପଳେଇବି, ଏଭଳି ସେ କହିଥିଲେ ଏବଂ ଦସ୍ତଖତ ମାଗିଥିଲେ ବାପାଙ୍କୁ, ତାଙ୍କ ବାପା ହେମନ୍ତ ଭୋଇଙ୍କୁ ମାଗିଥିଲେ ଏବଂ ଦସ୍ତଖତ ହେମନ୍ତ ଭୋଇ ତାଙ୍କୁ ଦେଇନଥିଲେ। ସେ ରାଗରେ କୁଆଡ଼େ 20 ଦିନ ହେବ ପଳେଇଛନ୍ତି ଏବଂ ଖୋଜାଖୋଜି, ଅନେକ ଖୋଜାଖୋଜି ପରେ ତାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନି, ଯାହାକି ନିଆଳି, କଣ୍ଟାପଡ଼ା, କଟକ ସବୁ ଜାଗାରେ ସେ ଖୋଜି ସାରିଛନ୍ତି ଏବଂ ତାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନି। ଆମେ ଆସି ପହଞ୍ଚୁଛୁ ସେଇ ବଡ଼ମଳିରେ, ଯାହାକି ଯେଉଁ ହେମନ୍ତ କୁମାର ଭୋଇ ତାଙ୍କ ବଡ଼ ପୁଅ, ଯିଏ ବଡ଼ ପୁଅ, ତାଙ୍କର କ'ଣ ହେଇଥିଲା ଘଟଣା, ମାନସିକ ରୋଗ କେତେଦିନ ପୀଡ଼ିତ ଥିଲେ, ଆମେ ଆସନ୍ତୁ ସିଧାସଳଖ କିଛି ପଚାରିବା ଯେ ନିଖୋଜ ହଠାତ୍ ହେଲେ ଯେକୌଣସି ମୁହୂର୍ତ୍ତରେ ଯଦି ସେ ଲୋକକୁ ଆପଣ ପାଆନ୍ତି, ଯେଉଁ ଆଡ୍ରେସ୍ ଦିଆଯିବ ବାମ ପଟେ, ଯଦି ଆପଣ ପାଇଲେ ସେ ଲୋକକୁ ଆପଣ ଯୋଗାଯୋଗ କରିବେ ଏବଂ ତାଙ୍କ ଘର ଲୋକ ସେଇ ଯୋଗାଯୋଗ କରିକି ତାଙ୍କୁ ଆପଣ ଫେରାଇ ଆଣିପାରିବେ। ତାଙ୍କ ନମ୍ବର ମଧ୍ୟ ମୁଁ ଲେଖି ରଖିବି ସାଇଡ଼୍ରେ, ଆପଣ ଦେଖିପାରିବେ। ଇଏ ହେଉଛି ବାହୁଡ଼ି, ଯେ ବାହୁଡ଼ି ଭୋଇ ହଠାତ୍ କୁଆଡ଼େ ନିଖୋଜ ହେଲେ ଏବଂ ତାଙ୍କ ବାପା ମଧ୍ୟ ଖୋଜାଖୋଜି, ପରିବାର ସବୁ ଚିନ୍ତାରେ ଅଛନ୍ତି ଯେ କେଉଁଆଡ଼େ ଗଲେ, କ'ଣ କରିବେ, କ'ଣ ନାହିଁ, କେଉଁଠି କ'ଣ ଯଦି ହଠାତ୍ କିଛି କ'ଣ କରି ବସନ୍ତି, ବୋଧେ ହୁଏ ତାଙ୍କ ବାପା ପାଖକୁ ଆଲିଗେସନ୍ ଆସିପାରେ। ତାଙ୍କ ଘର ଲୋକ ଚିନ୍ତିତ ଅଛନ୍ତି। 20 ଦିନ ହେବ ଏଭଳି କୁଆଡ଼େ ନିଖୋଜ ଅଛନ୍ତି। ତାଙ୍କ ଘର ଦେଖୁଥିବେ, ତାଙ୍କ ଘରେ ଆମେ ପହଞ୍ଚୁ, କିଛି ମତାମତ ନେବା। ଯିଏ ଯେଉଁ ବାହୁଡ଼ି ଦାସଙ୍କ, ବାହୁଡ଼ି ଭୋଇଙ୍କ ପିତା ଯୋଡ଼ି ହେଇଛନ୍ତି, ସେ ମଧ୍ୟ କାମ କରୁଥିଲେ। ଦେଖୁଥିବେ, କାମ ଅଧାରୁ ତାକୁ ଛଡ଼େଇକି ଆଣିଛି ପଚାରିବା ପାଇଁ ଯେ କ'ଣ ହେଇଛି ଘଟଣା। ସେ ବୃତ୍ତି ଆପଣ କରିବେ, ଦେଖିବେ କ'ଣ କହୁଛନ୍ତି ଆଉ କେତେଦିନ ହେବ ସେ ନିଖୋଜ ଅଛନ୍ତି। ଆପଣଙ୍କ ପରିଚୟ?
ଆମ ପରିଚୟ, ମୁଁ ହେମନ୍ତ ଭୋଇ କହୁଛି ଆଜ୍ଞା। ସେ ତୋର ଗଲାଣି 20 ଦିନ, 21 ଦିନ ହେବ ଗଲାଣି ହେରି। ଆଉ ଆମେ ତ ନାଇଁ, ସେ ତାର ନେଇଛି ଗୋଟେ ଜବ୍ କାର୍ଡ଼, ଇଏ ରାସନ କାର୍ଡ଼ ନେଇଯାଇଛି ଆଉ ଆଧାର କାର୍ଡ଼।
ଡକ୍ୟୁମେଣ୍ଟସ୍ କ'ଣ ନେଇଛି, ନେଇକି ସାଙ୍ଗରେ? ଆଧାର କାର୍ଡ଼ ନେଇଯାଇଛି? ଟଙ୍କା ପଇସା କ'ଣ ନେଇଛି?
ନା।
ଏମିତି କେତେ ବର୍ଷ ରୋଗୀ ସେ ଥିଲେ?
ଥିଲେ 5-7 ବର୍ଷ ରୋଗୀ। ଆଉ
କିଛି ବାଡ଼ା ବାଡ଼ି କି କାହାକୁ ଗାଳିମନ୍ଦ କରନ୍ତି?
ନାଇଁ, ସେ ଏମିତି ପାଟିତୁଣ୍ଡ ଟିକେ କରେ, ଆଉ ବିଶେଷ ନାହିଁ।
ସେ ଆପଣଙ୍କୁ ଗଲାବେଳେ କ'ଣ କହିଥିଲେ?
ନାଇଁ, କିଛି କହିନି।
ହଠାତ୍ ପଳେଇଲେ କୁଆଡ଼େ?
ହଠାତ୍ ପଳେଇଲେ।
20 ଦିନ ହବ।
ହଁ।
ଆପଣ ଖୋଜାଖୋଜି କୋଉ କୋଉ ଜାଗା ସବୁ କରିଛନ୍ତି?
କୋଉ କୋଉ ଜାଗା ମୁଁ ଏମିତି ତ
ନିଆଳି, କଟକ ସବୁ ଜାଗାରେ ଖୋଜାଖୋଜି, ଚିହ୍ନା ପରିଚୟ କରିଛନ୍ତି?
ଚିହ୍ନା ଖୋଜି କରିଛି, ଆଉ ଅଲଗା ଆଡ଼କୁ ଯାଇ ହେଲା ନାହିଁ। ଆଉ କୁଆଡ଼େ ଏତେ ବାଟ ଆଉ ଯିବି?
ଆପଣ କ'ଣ କରନ୍ତି ଆଜ୍ଞା?
ମୂଲ ନାଗି ତ ଦିନିକିଆ ମଜୁରୀ କାମ କରେ, ଆଉ କ'ଣ କରିବା ଆଉ।
ଆଉ ଯଦି ଆପଣଙ୍କ ପୁଅ କୁଆଡ଼େ ହଜି ଯଦି ନ ପାଇଲେ, କିଛି ଅସୁବିଧା ଘଟିଗଲା, ତ ଆପଣ କ'ଣ ଜଣେଇବେ ଏଇ କ୍ୟାମେରା ସାମନେ, କ'ଣ ଜଣେଇବେ ଯେ ଲୋକମାନଙ୍କୁ ଯେ?
ଆଉ ଜଣେଇବେ କ'ଣ, ଏ ପିଲାଟା ତ ଯାଇଛି ହେରି ବୋଲି କହୁଛି ଆପଣଙ୍କୁ ଏ କଥା। ଆଉ କ'ଣ ଜଣେଇବି? ଆଉ ଅସୁବିଧା କିଛି, ଆଉ ଅସୁବିଧା ହେଲା ବୋଲି ଆପଣଙ୍କୁ କହିଛି, ତାହେଲେ କ'ଣଟା ହେବ କ'ଣ ନାହିଁ।
ଥାନା ଫାନା ଜଣେଇଛନ୍ତି କି?
ନାଇଁ ଆଜ୍ଞା, ମୁଁ କିଛି ଥାନା ଜଣେଇନି।
ଖାଲି ଆମରି ମାଧ୍ୟମରେ ଆଜି ଜଣେଇଲେ। କ'ଣ ଚାହୁଁଛନ୍ତି? ଆସି ଫେରିବା ପାଇଁ ଚାହୁଁଛନ୍ତି?
ହଁ, ଆସିପାରିବେ ଚାହୁଁଛି, ଭଲରେ କେମିତି ଆସନ୍ତା କି କ'ଣ ଯେଉଁଠି ହେଲେ ଖବର ପାଇଲେ।
ଭାବୁଛନ୍ତି କି ପାଖରେ ଆଖରେ ଥିବ ନା ଆଉ କୋଉ ଦୂରକୁ ପଳେଇଥିବ?
ନାଇଁ, ଦୂରକୁ ପଳେଇଛି ବୋଲି ମୋତେ ଆଶା, ପାଖରେ କାହିଁ ଜଣାପଡ଼ୁନି।
ପାଖରେ ନାହିଁ, ବହୁତ ଦୂରକୁ ପଳେଇଛି ଭାବୁଛନ୍ତି?
ହଁ।
ଧନ୍ୟବାଦ। ଦେଖୁଥିଲେ ତାଙ୍କ ବାପା କିଛି ପ୍ରତିକ୍ରିୟା ଦେଉଥିଲେ ଯେ ସେ ଦିନ ମଜୁରୀ କାମ କରନ୍ତି ଏବଂ ଘର ପୋଷଣ କରନ୍ତି। ଇଏ ହେଉଛି ବଡ଼ ଦୁଃଖର କଥା ଯେ ତାଙ୍କ ପୁଅ ଜ୍ୟେଷ୍ଠ, ଯେ ବଡ଼ ପୁଅ ତାଙ୍କର ହଠାତ୍ ତାଙ୍କ ମୁଣ୍ଡ ଦୋଷ ବାହାରିଲା 7-8 ବର୍ଷ ହେବ ଏବଂ ନିଖୋଜ ସେ ଅଛନ୍ତି। ତାଙ୍କ ଡକୁମେଣ୍ଟସ୍ ନେଇ ସେ ଫେରାର ଅଛନ୍ତି ଏବଂ କ'ଣ ହେଇଛି ଘଟଣା ଯେ ଏଭଳି ସେ ପଳେଇଲେ, ଓଡ଼ିଶାରେ ଅଛନ୍ତି କି ଓଡ଼ିଶା ରାଜ୍ୟ ବାହାରକୁ ପଳେଇଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ସେ ମଧ୍ୟ ଖୋଜାଖୋଜି ଚଲେଇଛନ୍ତି।